ଦେଖନ୍ତୁ ମେଢ଼ଟି କେମିତି ଲାଗୁଛି। ସମ୍ପୂର୍ଣ୍ଣ ଫିଟିଂ ହେଇସାରିଲା ପରେ ଦେଖିପାରିବେ ଇଏ ଆମର ଜିଙ୍କ୍ ମେଢ଼ କେମିତି ତିଆରି ହେଉଛି। ଏଥିରେ ସବୁ ପଟି ଗୁଡ଼ିକ ପଡ଼ିଯାଇଛି। ଏଥିରେ ଦୁଇ ଥାକ ଲେଖା ଲାଗିବ। ଗୋଟେ ଥାକ ଲଗାଯାଇଛି, ଆଉ ଗୋଟେ ଥାକ ବି ଲଗେଇଦେବା। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆମର କଟକ ଚୌଦ୍ବାର କାଗଜ କଳ ପାଖରେ ଅନେକ ମେଢ଼ କାରିଗର ଅଛନ୍ତି। ଆଉ ଗୋଟେ କାରିଗର ଆମର ଜିଙ୍କର ମେଢ଼ ତିଆରି କରୁଛନ୍ତି। କେମିତି ସୁନ୍ଦର ଭାବରେ ତିଆରି କରୁଛନ୍ତି, ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ ଆମର ଜିଙ୍କ୍ ମେଢ଼ କେମିତି ଫିଟିଂ ହେଉଛି। ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି, କେତେ ସୁନ୍ଦର ଭାବରେ ତିଆରି ହେଇଛି। ସେଇ ଆମର ଥର୍ମୋକୋଲ ସୋଲ କଟାଉ ଦେଖନ୍ତୁ କେମିତି ଲଗାଯାଉଛି, ତାର ଗୋଲା ତିଆରି ହେଉଛି। ଇଏ କେମିତି ଲାଗି ଦେଖିପାରିଲେ ଏ ଥର୍ମୋକୋଲ ସୋଲ। ଦେଖନ୍ତୁ ମେଢ଼ଟି କେମିତି ଲାଗୁଛି। ସମ୍ପୂର୍ଣ୍ଣ ଫିଟିଂ ହେଇସାରିଲା ପରେ ଦେଖିପାରିବେ ଇଏ ଆମର ଜିଙ୍କ୍ ମେଢ଼ କେମିତି ତିଆରି ହେଉଛି। ମେଢ଼ର ଡିଜାଇନ୍ ଦେଖିପାରୁଥିବେ କେମିତି ହେଇଛି, ଦେଖିପାରିଲେ। ଇଏ ଆମର ଥର୍ମୋକୋଲ ସୋଲ ଫିଟିଂ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ ଏ ଗନ୍ ଅଠାରେ ଲାଗୁଛି। ଗନ୍ ଅଠା ଲାଗିଲେ ଶୀଘ୍ର ଲାଗିବ, ଦେଖିପାରିଲେ।
ଅନ୍ ଅଛି ତ? ଅନ୍ ଅଛି।
ସବୁ ଲାଗିବ। ଦେଖନ୍ତୁ କେମିତି ଫିଟିଂ ହେଉଛି, ଦେଖିପାରିଲେ। ଦେଖିପାରିଲେ ସୋଲ କେମିତି ଲାଗିଲା, ଦେଖିପାରିଲେ। ଏଠି ମୟୂର ରହିବ। ଏବେ ସେ ଗୋଲାରେ କପଡ଼ା ପଡ଼ିବ। ଏମିତି ଗୋଲା ଫେଭିକଲ୍ ଲଗାଅ, ତାପରେ କପଡ଼ା ପଡ଼ିବ, ଦେଖିପାରୁଥିବେ। ସେପଟେ କେମିତି କପଡ଼ା ପଡ଼ୁଛି ଦେଖିପାରୁଥିବେ ଗୋଲା ଦେହରେ। ତ ଏପଟୁ କାମ ଫିଟିଂ ହେବ ଆମର। ସେଟା କାମ କିଛିଟା ଫିଟିଂ ହେଇଯାଇଛି, ତା ଥାକ ବି ଲାଗିଯାଇଛି, ଆହୁରି ଅନେକ ଥାକ ଲାଗିବ। ଏପଟୁ କାମ ଫିଟିଂ ହେଲା ତା ଯେଉଁ ଆମର ଉପର ନତଡ଼ର। ଏ କାମଟା ଫିଟିଂ ହେବ ବର୍ତ୍ତମାନ ହେଉଛି। ଭାଇ ଆମର ଅଠା ମାରି ଯାଉଛନ୍ତି, ଆମର ମଇଦା ଅଠା। ଦେଖନ୍ତୁ ମଇଦା ଅଠା ମରା ହେଉଛି, ଏପଟେ ଫିଟିଂ ହେଇଯାଉଛି, ଦେଖିପାରିଲେ। ତାକୁ ଗୁଡ଼ିକ ଖାଲି ଫିଟିଂ ହେବ। ଏସବୁ ପଟି ବର୍ତ୍ତମାନ ଲାଗୁଛି, ତାପରେ ତାକୁ ଲାଗିବ। ଯେଉଁ କପଡ଼ା ଏମିତି ପଡ଼ିବ ଟୋଟାଲି ଗୋଲ ଆମ ଯେଉଁ ଗୋଲାଟା ହେଇଛି ଟୋଟାଲି ପଡ଼ିବ କପଡ଼ା, ତାପରେ କାମ ଲାଗିବ। ଜଣେ ଭାଇ ଆମର ମଇଦା ଅଠା ଲଗାଉଛନ୍ତି, ଆଉ ଜଣେ ଭାଇ ଆମର ପଟି ଗୁଡ଼ିକ ଲଗେଇ ଦେଉଛନ୍ତି, ଆଉ ଜଣେ ଭାଇ ଆମର ସେ ଯେଉଁ ଗୋଲା ଦିହରେ ଆମର କପଡ଼ା ପକାଉଛନ୍ତି, ଦେଖିପାରୁଥିବେ। ଏବେ ତା ତଳ ପଟିଟା ପଡ଼ିବ। ଉପର ପଟି ପଡ଼ିଥିଲା, ଏବେ ତା ତଳ ପଟି ପଡ଼ିଲା। ଅଠା ଲଗା ହେଇଯାଇଛି, ଆମର ମଇଦା ଅଠା ଲାଗିଯାଇଛି, ଦେଖିପାରୁଥିବେ କେମିତି ଲାଗିବ ସେ ପଟିଟା। ଦେଖନ୍ତୁ ଏମିତି ସବୁ ଫିଟିଂ ହେଇଯିବ। ତା ସେକେଣ୍ଡ ଥାକଟା, ସେକେଣ୍ଡ ପଟିଟା ଦେଖିପାରିଲେ, ଏ ସେକେଣ୍ଡ ପଟି ପଡ଼ୁଛି ବର୍ତ୍ତମାନ। ଦେଖନ୍ତୁ ସେ ଉପର ଥାକଟା ପଟିଟା ଫିଟିଂ ହେବ। ଏଠି ଗୋଲାର ସମ୍ପୂର୍ଣ୍ଣ ପଡ଼ିଗଲା ଆମର କପଡ଼ା, ତାପରେ କାମ ଲାଗିବ। ସେପଟେ ଗୋଲାଟା ଫିଟିଂ ଚାଲିଛି। ଯେଉଁ ଚକ ହେଇଛି ସେ ଚକରେ ବି ବର୍ତ୍ତମାନ ପଟି ପଡ଼ୁଛି, ସମ୍ପୂର୍ଣ୍ଣ ପଟି ପଡ଼ିଯିବ, ଦେଖିପାରିବେ। ଦେଖନ୍ତୁ ଆସ୍ତେ ଆସ୍ତେ ମେଢ଼ଟି କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ତଳେ ବି ମଧ୍ୟ କାମ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ ପଟିଟା। କମ୍ପ୍ଲିଟ୍ ହେଇଗଲା ଏ ପଟିଟା ଯେଉଁ ପଡ଼ିଲା। ଦେଖନ୍ତୁ ସଜା କେମିତି ପଡ଼ିଲା, ଦେଖିପାରୁଥିବେ। ଏ ସମ୍ପୂର୍ଣ୍ଣ ପଟି ଗୁଡ଼ା ପଡ଼ିଯିବ ବର୍ତ୍ତମାନ। ଥାକ ଗୁଡ଼ିକ ଲାଗୁଛି। ଏଇ ଥାକ ସବୁ ଲାଗିଲାଣି, ଏଇ ଥାକ ଲାଗିବ, ଦେଖିପାରୁଥିବେ। ଏଇଟା ଅଛି ତିନି ଥାକ ଆମର, ଉପର ଥାକ ମିଶେଇକି ଦେଖିପାରିଲେ। ଦେଖିପାରିଲେ କେମିତି ଥାକ ଲାଗୁଛି। ସେ ତିନି ଥାକ ଅଛି ଆମର, ଦେଖନ୍ତୁ। ବର୍ତ୍ତମାନ ସେ ମଝି କାମଟା ଫିଟିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେମିତି ଫିଟିଂ ହେଉଛି। ଦେଖନ୍ତୁ କେମିତି ଫିଟିଂ ହେଇଗଲା, ଦେଖିପାରିଲେ କେମିତି ଫିଟିଂ ହେଲା, ଦେଖିପାରିଲେ ଆପଣମାନେ। ଏଠି ପଥର ଫିଟିଂ ହେଉଛି, ଗୋଲା ଦିହରେ ପଥର ଫିଟିଂ ହେଉଛି, ଦେଖିପାରିଲେ। ଏଠି ଫେଭିକଲ୍ ମାରି ରଖାଯାଇଛି, ଦେଖିପାରିଲେ। ଫେଭିକଲ୍ ମାରି ରଖାଯାଇଛି, ଶୁଖିଗଲା ପରେ ତାପରେ ପଥର ଲାଗୁଛି। ଏ ସମ୍ପୂର୍ଣ୍ଣ ପଥର ଲାଗିବ ଗୋଲା ଦିହରେ। ଏଇଟା କେମିତି ଫିଟିଂ ହେଲା ଦେଖିପାରିଲେ ମଝି କାମଟା। ଏଥିରେ ସବୁ ପଟି ଗୁଡ଼ିକ ପଡ଼ିଯାଇଛି। ଏଥିରେ ଦୁଇ ଥାକ ଲେଖା ଲାଗିବ। ଗୋଟେ ଥାକ ଲଗାଯାଇଛି, ଆଉ ଗୋଟେ ଥାକ ବି ଲଗେଇଦେବା। ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖିଛି ଯେ ମୋତେ ବି କିଛି ମେଢ଼ କାମ ଜଣାଅଛି, ସେଥିପାଇଁ ମୁଁ ଫିଟିଂ ମଧ୍ୟ କରିଦିଏ ଆମ କାରିଗର ଭାଇଙ୍କର। ଆଉ ଯେଉଁ ବନ୍ଧୁମାନେ ଯାହା କମେଣ୍ଟ କରିବା କଥା କରନ୍ତୁ, ମୁଁ ସବୁ କମେଣ୍ଟ ଆପଣମାନେ ଦେଖୁଛି। ସେଇ କମେଣ୍ଟ ଅନୁଯାୟୀ ମୁଁ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଯେଉଁ ବନ୍ଧୁମାନେ ମେଢ଼ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରିପାରିବେ। ଆଉ ଯଦି ମେଢ଼ ନେବା ପାଇଁ ଚାହୁଁଛନ୍ତି, ଆମର କାରିଗରଙ୍କର ଫୋନ୍ ନମ୍ବର ରହୁଛି, ଆପଣମାନେ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ। ବର୍ତ୍ତମାନ ତା ଥାକ ଗୁଡ଼ିକ ଲାଗୁ ଦେଖିପାରୁଥିବେ, ଦେଖିପାରିଲେ ତା ଥାକ ଗୁଡ଼ିକ କେମିତି ଲାଗୁ ଦେଖିପାରିଲେ। ଦେଖନ୍ତୁ ଗିଲାସ କେମିତି ଫିଟିଂ ହେଉଛି, ଦେଖିପାରୁଥିବେ। ଯେଉଁ ଧଳା ଦେଖାଯାଉଛି ସେଠି ଗିଲାସ ଫିଟିଂ ହେବ, ଦେଖିପାରିଲେ କେମିତି ଫିଟିଂ ହେଉଛି। ତାର ଅଠା କେମିତି ଲାଗୁ ଦେଖନ୍ତୁ। ଇଏ ଆମର ହେଉଛି ମଇଦା ଅଟା, ମଇଦା ଅଟା ଲାଗୁଛି, ଦେଖିପାରିଲେ। ଏସବୁ ଫିଟିଂ ହେବ, ଟୋଟାଲି ଗିଲାସ ସମ୍ପୂର୍ଣ୍ଣ ଫିଟିଂ ହେବ, ଯେତେ ସବୁ କାମ ଅଛି। ବର୍ତ୍ତମାନ ଉପର ନତଡ଼ରେ ଥାକ ଲାଗୁଛି, ଦେଖିପାରୁଥିବେ। ଏଇଟା ପ୍ରଥମ ଥାକ ଲାଗୁଛି, ତାପରେ ଦ୍ୱିତୀୟ ଥାକ ଅଛି, ତାପରେ ତୃତୀୟ ଥାକ ଅଛି। ଦେଖନ୍ତୁ କେମିତି ତିନିଟା ଥାକ ଆମର ଲାଗିଛି, ଏମିତି ତିନି ଥାକ ସମ୍ପୂର୍ଣ୍ଣ ଲାଗିବ ଉପର ନତଡ଼ଟା, ଦେଖିପାରିଲେ। ବର୍ତ୍ତମାନ ଦେଖିପାରୁଥିବେ ସେ ନତଟି ତିନି ଥାକ ଲାଗିଲା, ତିନି ନମ୍ବର ଥାକ। ଆଉ ମଝିରେ ଯେଉଁ ଫାଙ୍କା ଅଛି ଦେଖିପାରୁଥିବେ, ସେଟା ଲାଗିବନି, କାହିଁକିନା ସେଠି ମୟୂର ଲାଗିବ, ଦେଖିପାରିଲେ। ସେ ମୟୂର ଲାଗିବ ଉପରେ ଏଇ ଥାକଟା, ଏଠି ଉପରେ ଏଇ ମୟୂର ଲାଗିବ, ଦୁଇଟା ମୟୂର ଯାକ ଦେଖିପାରୁଥିବେ ରଖାଯାଇଛି। ଏଇ ମୟୂର ଦୁଇଟା ଲାଗିବ, ଦେଖନ୍ତୁ। ଆଉ ଟିକେ କାମ ବାକି ଅଛି, ମଝିଟା ଯେଉଁ ପେଟ ତାର ଅଛି, ସେ ପେଟରେ କାମ ସବୁ ଫିଟିଂ ହେବ, ତାପରେ ଲାଗିବ। ବର୍ତ୍ତମାନ ଏଇ ଉପର ନତଟା ପଡ଼ୁଛି, ଦେଖିପାରିଲେ। ଆଉ ସମ୍ପୂର୍ଣ୍ଣ କାମ ହେବା ପାଇଁ ଅଳ୍ପ ବାକି ରହିଲା। ଏ ପଟିଟା ସମ୍ପୂର୍ଣ୍ଣ ଏମିତି ପଡ଼ିଯିବ, ଦେଖିପାରିଲେ। ଅଠା ଲାଗିଯାଇଛି, ପଡ଼ିଯିବ। ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ ଏ ଜିଙ୍କ୍ ମେଢ଼ଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆଉ ମେଢ଼ଟି କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।